ହାତରେ ରାସନ କାର୍ଡ ଧରିଛନ୍ତି। ସମସ୍ତେ ଏକ ହୋଇ ଆନ୍ଦୋଳନ କରୁଛନ୍ତି। ମାସେ ନୁହେଁ କି 2 ମାସ ନୁହେଁ, ବରଂ କିଏ 3 ମାସ ହେଲାଣି ତ ଆଉ କିଏ 4 ମାସ ହେଲାଣି ପାଇନାହାନ୍ତି ରାସନ ସାମଗ୍ରୀ। ସରକାରୀ ରାସନ ନ ପାଇବାରୁ ଏମିତି ଆନ୍ଦୋଳନ କରୁଛନ୍ତି ରାସନ କାର୍ଡଧାରୀ। ଏ ଦୃଶ୍ୟ ହେଉଛି ଭଦ୍ରକ ବାସୁଦେବପୁର ଗାଁର। ଖାଉଟିଙ୍କ ଅଭିଯୋଗ ଅନୁସାରେ ଗତ ଅକ୍ଟୋବର ମାସରୁ କଣ୍ଟ୍ରୋଲରୁ ସେମାନଙ୍କୁ ଦିଆଯାଉନି ସାମଗ୍ରୀ। ପ୍ରତି ମାସରେ ମିଳୁଥିବା ଜିନିଷ 3 ମାସ ହେଲାଣି ପାଉନଥିବାରୁ ବାରମ୍ବାର ରିଟେଲରଙ୍କ ପାଖରେ ପହଞ୍ଚୁଥିଲେ ରାସନ କାର୍ଡ। ହେଲେ ଜିନିଷ ଆସୁନଥିବା କହି ବାରମ୍ବାର ହିତାଧିକାରୀଙ୍କୁ କୁଆଡ଼େ ଫେରାଇ ଦେଉଥିଲେ ରିଟେଲର। ଅଭିଯୋଗ ଏତିକିରେ ସରିନି, ଅନେକ ହିତାଧିକାରୀ କରୋନା ସମୟରେ ଦିଆଯାଉଥିବା ମାଗଣା ଚାଉଳ ବି ପାଇନାହାନ୍ତି, ଯାହାକୁ ନେଇ ରିଟେଲରଙ୍କ ଘର ସାମ୍ନାରେ ଏମିତି ପ୍ରତିବାଦ କରିଛନ୍ତି ଖାଉଟି।
ଆମେ ଖଟିକିଆ ଲୋକ, ଆମେ ସେ ଚାଉଳ ମାସିକିଆ ଦେଲେ ଆମେ ନେଇକି ଆମ ଛୁଆ ପିଲାଙ୍କୁ ରୋଷେଇବାସ କରିଦେଉ। ମାସକୁ 2-3 ମାସ ପରେ ତା ଇଚ୍ଛାରେ କାର୍ଡ଼ ଇସ୍ୟୁ କରିବ, ଚାଉଳ ଇସ୍ୟୁ କରିକି ମାସେ 15 ଦିନ ଦେବନି କହିଲେ ଯୁକ୍ତି ତର୍କ ଲଗେଇବ, କଳି ଝଗଡ଼ା ଲଗେଇବ, କାର୍ଡ଼ କାଢ଼ି ଛାଟିଦେବ। ତାପରେ ଏଇ 4 ମାସ ହେଲା ହେଉଛି ଟଙ୍କାକିଆ ଚାଉଳ ଦେଇନି କି ମାଗଣା ଚାଉଳ 4 ମାସରେ ଆମେ ପାଇନାହୁଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖାଉଟିମାନେ ଚାଉଳ ନ ପାଇଥିବା ବେଳେ ରିଟେଲର ସେମାନଙ୍କ ଦସ୍ତଖତ କିନ୍ତୁ ଖାତାରେ କରାଇଛନ୍ତି, ଯାହାକୁ ନେଇ ଚରମ ସୀମାରେ ପହଞ୍ଚିଛି ଅସନ୍ତୋଷ। ତେବେ ଜଣେ ରିଟେଲରଙ୍କ ମୃତ୍ୟୁ ହେବା ପରେ ଆଉ ଜଣେ ରିଟେଲରଙ୍କୁ ଚାଉଳ ଦେବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ହେଲେ ଠିକ୍ରେ ଚାଉଳ ପାଇପାରିଲେନି ଲୋକେ।
2 ମାସର ଫ୍ରି ଚାଉଳ, 2 ମାସର ପଇସା ଚାଉଳ ଦେଇନାହାନ୍ତି, ଅକ୍ଟୋବର ନଭେମ୍ବର। ଆମକୁ ଯଦି ଠିକ୍ ଟାଇମ୍ରେ ଯଦି ନ ଦିଅନ୍ତି ଚାଉଳ, ଆମେମାନେ ଗରିବ ଲୋକମାନେ କ'ଣ କରିମୁ?
ଆମ ଚାଉଳ କିଏ ଖାଇଲା, ଏହାର ତଦନ୍ତ ପୂର୍ବକ ଆମକୁ ଚାଉଳ ଦିଆଯାଉ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ପୂର୍ବ କୋଟାର ସାମଗ୍ରୀ ନ ଦେଇ ନୂଆ ସାମଗ୍ରୀ କାହିଁକି ଦିଆଯାଉଛି? ପ୍ରଥମେ ବକେୟା ଚାଉଳକୁ ଦିଆଯାଉ ବୋଲି ଖାଉଟିମାନେ ଦାବି ବି କରିଛନ୍ତି।
ଅଗଷ୍ଟ ସେପ୍ଟେମ୍ବର ମାସ ଚାଉଳ ଇସ୍ୟୁ ହେଇଯାଇଛି, କିନ୍ତୁ ସେଟା ଚାଉଳ ଦେଲେନି। ଆଉ ଅକ୍ଟୋବର ନଭେମ୍ବର ଚାଉଳଟା ଦେଇଛନ୍ତି। ଆଉ ତାପରେ ଦୁଇର ଚାଉଳ ଦେଉଥିଲେ, ମୁଁ ଯାଇ କାର୍ଡ଼ ଦେଲି, କିନ୍ତୁ ସେ କାର୍ଡ଼କୁ କହିଲେ ତୁମକୁ ଡକା ହେବ ଯେତେବେଳେ ଚାଉଳ ଦିଆହେବ। ମୁଁ ବି କହିଛି ଚାଉଳ ବି ଦୁଇ ବାର ନେଉଛନ୍ତି, ମୋର କାହିଁ ମିଳିବନି? ନା ଚାଉଳଟା ତୋର ହେବନି, ମୁଁ ତୋତେ ଡକେଇବି ଯେତେବେଳେ ଚାଉଳ ନେବୁ। କିନ୍ତୁ ଏଇଠି 3 ମାସ ହେଇଗଲା ମୋତେ ଡକଉନାହାନ୍ତି କି ଚାଉଳ ଦେଉନାହାନ୍ତି।
ତେବେ ଖାଉଟିଙ୍କ ଅଭିଯୋଗ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଅବଗତ ଅଛନ୍ତି। ଜଣେ ରିଟେଲରଙ୍କ ଦେହାନ୍ତ ହେବା ପରେ ଚାଉଳ ଦେବାରେ ସମସ୍ୟା ହୋଇଛି, ଆଉ ଯେଉଁମାନେ ଅଧିକ ଦିନ ହେଲାଣି ଚାଉଳ ପାଇନାହାନ୍ତି ସେ ନେଇ ତଦନ୍ତ ହେବ କହିଛନ୍ତି ସରପଞ୍ଚ।
ଲୋକମାନେ ରେସନ ଚାଉଳ ମୋଟାମୋଟି ଭାବରେ 4 ମାସ ହେଲା ପାଇନାହାନ୍ତି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। କିଛି ଲୋକ ତା ଭିତରୁ ଟଙ୍କାକିଆ ଚାଉଳ ପାଇଛନ୍ତି, କିନ୍ତୁ 2 ମାସ ପୁରା ଟଙ୍କାକିଆ ଚାଉଳ କି ମାନେ ଫ୍ରି ଚାଉଳ ଟୋଟାଲ୍ ପାଇନାହାନ୍ତି। ଆଜ୍ଞା, ଆମେ ଡିଲରକୁ ପଚାରିଥିଲୁ ଯେ କ'ଣ ପାଇଁ ଏ ଚାଉଳ ଦିଆଯାଉନି ନା, ସେଠି ସେମାନେ କହିଲେ ଯେ ଆମର ଡିଲରଙ୍କର ଡେଥ୍ ହେଇଛି, ଏବେ ଗୋଟେ ମାସ ହେଲା ଡେଥ୍ ହେଇଛି, କିନ୍ତୁ ତା ପୂର୍ବରୁ ଇସ୍ୟୁ ହେଇଯାଇଛି ଚାଉଳ, ଅଲରେଡ଼ି ଇସ୍ୟୁ ହେଇଯାଇଛି, ଅଗଷ୍ଟ ସେପ୍ଟେମ୍ବର ଇସ୍ୟୁ ହେଇଛି, କିନ୍ତୁ ଚାଉଳ ଲୋକମାନେ ପାଇନାହାନ୍ତି।
ଏପଟେ ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି, ମୋ ଜାଣିବାରେ ଗୋଟିଏ ମାସର ଚାଉଳ ପାଇନାହାନ୍ତି ଲୋକେ, କେମିତି ସେମାନେ ଚାଉଳ ପାଇବେ ସେ ନେଇ ବ୍ୟବସ୍ଥା ହେଉଛି।
ଗୋଟେ ମାସର ଅକ୍ଟୋବର ମାସର ଚାଉଳଟା ପାଇନାହାନ୍ତି, ତାଙ୍କର ଡିଲର ଏକ୍ସପାୟାର୍ଡ କରିଯାଇଛି। ତାଙ୍କର ସରପଞ୍ଚ ଆସିଥିଲେ, ଆଉ ଏବେ ଆମେ ତ କଥା ହେଇଛୁ, ଦେଖିବା କ'ଣ ସମାଧାନ କରିବୁ। ଆଉ ଚାରି କୋଟା ନାହିଁ, କେବଳ ଅକ୍ଟୋବର ମାସ ଫ୍ରି ଚାଉଳ ପାଇନାହାନ୍ତି। ନଭେମ୍ବର ମାସରେ ଏବେ ହଉଛି ଦିଆହଉଛି, ନଭେମ୍ବର ମାସ ଅକ୍ଟୋବର ମାସ ଏବେ ଆମେ ବିଲ୍ଟା ବାହାରୁଛି। ସରପଞ୍ଚ ଆସିଲା ପରେ କଥାବାର୍ତ୍ତା କଲା ପରେ, ଯେହେତୁ ଟାଇମ୍ ନାହିଁ, ଅକ୍ଟୋବରଟା ବନ୍ଦ ହେଇଯିବ, ସେଥିପାଇଁ ତାଙ୍କୁ କୁହାହେଇକି ଏବେ ବିଲ୍ ବାହାର କରାହଉଛି। ବିଲ୍ ବାହାର କଲା ପରେ ଆମେ ବସିକି କରିକି ଡିଷ୍ଟ୍ରିବ୍ୟୁସନ କରିବୁ।
ଗରିବ ଲୋକଙ୍କ ପାଇଁ ରାସନ କାର୍ଡରେ ମାତ୍ର 1 ଟଙ୍କାରେ ଚାଉଳ ଦେଉଛନ୍ତି ସରକାର, ହେଲେ ଠିକ୍ ସମୟରେ ଚାଉଳ ପାଇପାରୁନାହାନ୍ତି ଲୋକେ, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଭଦ୍ରକ ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ, ଓଟିଭି।